ଜଗତସିଂହପୁରରେ ଦୁର୍ଘଟଣା ଘଟିବା ଫଳରେ ଆହତ ହୋଇଛନ୍ତି କାଉଡ଼ିଆ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଦୁର୍ଘଟଣାରେ 17 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଜଗତସିଂହପୁରରେ ଦୁର୍ଘଟଣା ଘଟିଛି। କୋଟକଣା ନିକଟରେ ଗାଡ଼ି ମାଡ଼ ହୋଇଥିବା କୁହାଯାଉଛି। ଏଥିରେ 17 କାଉଡ଼ିଆ ଆହତ ହୋଇଛନ୍ତି, 5 ଜଣ ଗୁରୁତର ଅଛନ୍ତି। ମଣିଜଙ୍ଗା ଏବଂ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ସେମାନଙ୍କର କରାଯାଉଛି। କୋଟକଣା ନିକଟରେ ଗୋରେଖନାଥଙ୍କ ହୁଣ୍ଡିରେ ପିଟିଲା ଗାଡ଼ି। ଗାଡ଼ିରେ ବସିଥିବା 17 କାଉଡ଼ିଆ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମଣିଜଙ୍ଗା ଏବଂ ଜଗତସିଂହପୁର ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ହୁଣ୍ଡିରେ ପିଟିଲା ବୋଲବମ୍ ଗାଡ଼ି, 17 ଜଣ ଆହତ ହୋଇଛନ୍ତି। କୋଟକଣା ନିକଟରେ ଗୋରେଖନାଥଙ୍କ ହୁଣ୍ଡିରେ ଗାଡ଼ି ମାଡ଼ ହେବା ଫଳରେ ଏଥିରେ ଥିବା 17 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ସେମାନଙ୍କୁ ଚିକିତ୍ସା କରାଯାଉଛି। ମଣିଜଙ୍ଗା ଏବଂ ଜଗତସିଂହପୁର ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଉଥିବା ନେଇ ସୂଚନା ରହିଛି। ଜଗତସିଂହପୁରରେ ଦୁର୍ଘଟଣାରେ ଆହତ ହୋଇଛନ୍ତି 17 କାଉଡ଼ିଆ। ଏମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ଇଏ ସେ ଭିଜୁଆଲ ଆପଣଙ୍କ ସାମ୍ନାରେ। ହୁଣ୍ଡିରେ ଗାଡ଼ିଟି ମାଡ଼ ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଗାଡ଼ିରେ ଥିବା 17 କାଉଡ଼ିଆ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କୋଟକଣା ନିକଟରେ ଗୋରେଖନାଥଙ୍କ ହୁଣ୍ଡିରେ ଗାଡ଼ି ମାଡ଼ ହେବା ଫଳରେ ଦୁର୍ଘଟଣା ଘଟିଥିଲା ଏବଂ ଇଏ ତାର ଭିଜୁଆଲ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ତେବେ ମଣିଜଙ୍ଗା ଏବଂ ଜଗତସିଂହପୁର ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ଗୁରୁତର ଅଛି। ପାଣି ଢାଳି ନୟାଗଡ଼ରୁ ଫେରୁଥିଲେ ଏମାନେ। ହୁଣ୍ଡିରେ ପିଟିଲା ବୋଲବମ୍ ଗାଡ଼ି, ଏଥିରେ 17 ଆହତ ହୋଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।